ବହୁତ ଶାନ୍ତିରେ ଠାକୁର ଦର୍ଶନ କରିଦେଲି। ଆଉ ଏଇନା ଗାଡ଼ି ପୂଜିକି ଯିବା। ଆଉ ଫାଇନାଲି ଆମେ ଏଇଠି ଗାଡ଼ି ନଗେଇଦେଲି। ତ ଏପଟେ ଦୁଇ ତିନିଟା ଗାଡ଼ି ପୂଜା ସରିଲା ବାଦ ଆଉ ମନ୍ଦିର ଭିଉ ଟିକେ ଦେଖନ୍ତୁ। ଆଉ ସବୁ ସଂକ୍ରାନ୍ତି ତ ମୁଁ ଆସେ, ଆପଣମାନଙ୍କୁ ସେୟାର କଲେ। ଆଜି ଟିକେ ଦେଖନ୍ତୁ। ଆଉ ଆଜି ପୁରା ଫାଙ୍କା, ଖାଲି ଗାଡ଼ି ଖାଲି ପୂଜା ପାଇଁକା ଆଇଛି। ମାନେ ଆଜି ମନ୍ଦିର ପୁରା ଫାଙ୍କା। ଚାଲ, ଆଉ ମନ୍ଦିର ଦର୍ଶନ ବି ଆମର ହେଇଗଲା। ଏପଟେ ଏମିତି କିଛି ଏରିଆଟା ଏମିତି କିଛି ଥିଲା। ଆଉ ଆମ ଗାଡ଼ି ଭାଇ ଆଣିକି ପଳେଇ ଆସିଲା। ଏଇଠି ଆମ ଭାଇ ନୁହଁ ତ ମୋ ଗୁରୁଜୀ। ଏଇଠି ଏ ହେଉଛି ମୋ ଗୁରୁଜୀ, ମୋତେ ଗାଡ଼ି ଶିଖେଇଥିଲା ଯେ, ଏ ହେଉଛି ମୋ ଗୁରୁଜୀ। Hey guys, Jay Jagannath, welcome to Behera Toka blog channel. ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ ହେଉଛି ଘରୁ। ତ ୱେଦର ଟିକେ ପାଣିପାଗ ଦେଖିଦିଅନ୍ତୁ। ଆଜି ଟିକେ ଖରା ଖରା ପାଗ। ଆଉ ସୂର୍ଯ୍ୟ ମହାପ୍ରଭୁ କୁଆଡ଼େ ଅଛନ୍ତି? ଏଇପଟେ ଅଛନ୍ତି, ଏଇପଟେ ଅଛନ୍ତି। ତ ଚାଲନ୍ତୁ। ଆଉ ଧାନ ଆମର ବହୁତ ସାରା ଧାନ ଆସିଲେ। ଆଜି ହେଉଛି କ'ଣ ନା ସଂକ୍ରାନ୍ତି। ତ ମୁଁ ବର୍ତ୍ତମାନ ଗାଡ଼ି ଆଣିକି, ଗାଡ଼ି ତିନିଟା ଗାଡ଼ି ଧୁଆ ହେଲା, କାହିଁକିନା ଭାଇ ନାହାନ୍ତି, କ'ଣ ଭୁବନେଶ୍ୱର ପଳେଇଛନ୍ତି କ'ଣ କାମରେ। ତିନିଟା ଗାଡ଼ି ପଳେଇ ଆସିଲା, ଯେଉଁ ତିନିଟା ଗାଡ଼ି ଧୁଆ ସରିଗଲା। ତ ବର୍ତ୍ତମାନ ଆମେ ବାହାରିବା କେଉଁଠି ନା ଗାଡ଼ି ପୂଜିବା ପାଇଁକା। ତ ଚାଲନ୍ତୁ, ଆଉ ଡେରି କରିବାନି, ବହୁତ ଲେଟ୍ ହେଲେ। ଆଉ ମୋ ଝିଅ ସିଆଡ଼େ କୁଆଡ଼େ ଥିଲା, ଝିଅ ଆସିକି ପଳେଇ ଆସିଲି। ଦେଖ କେମିତି ହେଉଛି। ହଁ, ଉଠ ଉଠ ମାସି। ତ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଯିବା ଗାଡ଼ି ପୂଜିବା ପାଇଁକା। ହଁ, ମୁଁ ଯାଉଛି ସିଆଡ଼େ ବା, ମୁଁ ଆସିବ, ତାକୁ ରଖ ସୀମା, ରଖ ରଖ, ଲେଟ୍ ହବ। ଟିକେ ଗାଇସ୍, ମୁଁ ତାକୁ ଟିକେ ବୁଲେଇ ଦିଏ, ତାପରେ ମୁଁ ଯାଉଛି। କୁଆଡ଼େ ଯିବ? ହଁ, ଚାଲ ବୁଲିବା। ଫାଇନାଲି ଗାଇସ୍, ମୁଁ ପଳେଇ ଆସିଲି ଗାଡ଼ି ଆଣିକି। ଆଉ ଘର ପାଖେ ଭିଡ଼ିଓ ଆଉ ବନେଇ ପାରିଲିନି, କାହିଁକି ନା ବହୁତ ଲେଟ୍ ହେଲି। ମନ୍ଦିର ପାଖେ ଯଦି ପହଡ଼ ପଡ଼ିଯିବ ନା ପୁରା, ତାପରେ ପୁରା ତକଲିଫ ହେଇଯିବ, ଆଉ ଗାଡ଼ି ପୂଜି ହେବନି। ତ ଚାଲ ଫଟାଫଟ ମନ୍ଦିର ଠାଇଁ ପଳେଇବା। ଆଉ ସେ ଯେଉଁ ଆମର ଭାଇ ବି ନାହାନ୍ତି, ଆଉ ଯେଉଁ ଗୋଟେ ଡ୍ରାଇଭର ମୋ ଗୁରୁ ଯିଏ ମୋତେ ଗାଡ଼ି ଶିଖେଇଥିଲେ, ସିଏ ଆଣିକି ଆସିବେ। ସେ ଆଉ ଗୋଟେ ଗାଡ଼ି ନେଇକି ଯାଇଥିଲେ, ତାକୁ ଧୋଉନ୍ତି, ଧୋଇକି ଆଣିକି ଆସିବେ। ସେ ଆସିଲେ ମନ୍ଦିର ଠାଇଁ ଦେଖା ହବ। ଚାଲ ଫଟାଫଟ ମନ୍ଦିର ଠାଇଁ ପଳେଇବା। ଫାଇନାଲି ଗାଇସ୍, ମନ୍ଦିର ପାଖରେ ଆସି ପହଞ୍ଚିଗଲି। ଆଉ ଦେଖନ୍ତୁ କେତେ ଭିଡ଼ ପୁରା ହେଇଯାଇଛି। ଗାଡ଼ି ତିନି ଚାରିଟା ଗାଡ଼ି ଲାଗିଯାଇଛି, ତିନିଟା ଲାଗିଛି। ସେମାନେ ପୂଜା ସରିଲା ପରେ ଯାଇ ମୋର ପୂଜା ହେବ ବୋଧେ। ଆଉ ସାଇଡ଼୍ ତ ହେଇପାରିବନି। ଆମର ବି ଆଉ ଗୋଟେ ଗାଡ଼ି ଆଉଛି। ଆମ ଗୁରୁ ଯିଏ ମୋତେ ଯିଏ ଗାଡ଼ି ଶିଖେଇଥିଲେ, ଆରେ ସିଏ ଗାଡ଼ି ଆଣିକି ଆସିବେ, ରାଜାଇ ଗାଡ଼ି। ତ ଚାଲ ଆମେ ମନ୍ଦିରରେ ୟାକୁ ସବୁ ଦେଇଦେବା ସାମଗ୍ରୀ ସବୁ, ପୂଜା ହେବ ମନ୍ଦିର ଠେଇଁ ପୂଜିବେ ସେ ଆଣିକି, ତାପରେ ଗାଡ଼ି ସାଇଡ଼୍ କରି କେଉଁଠି ପୂଜିବା ଗାଡ଼ି। ଆଉ ଆଗ ଏଠି ମନ୍ଦିରରେ ପୂଜା ହେଇଯିବ। ହଉ ଚାଲ, ଆଉ ଡେରି କରିବାନି, ଫଟାଫଟ ଯିବା ମନ୍ଦିର ଭିତରକୁ। ଆଉ ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ। ତ ଚାଲ ଯାଇକି କ'ଣ ହେଉଛି ସେଠି ଦେଖିବା, ମନ୍ଦିର ଭିତରେ କେତେ ଭିଡ଼ ଅଛି କି ନାହିଁ ଦେଖିବା ସେଠି ଯାଇ। ଫାଇନାଲି ଆମେ ଏଠି ଗାଡ଼ି ନଗେଇଦେଲି। ତ ଏପଟେ ଦୁଇ ତିନିଟା ଗାଡ଼ି ପୂଜା ସରିଲା ବାଦ ଆଉ ମନ୍ଦିର ଭିଉ ଟିକେ ଦେଖନ୍ତୁ। ଆଉ ସବୁ ସଂକ୍ରାନ୍ତି ତ ମୁଁ ଆସେ, ଆପଣମାନଙ୍କୁ ସେୟାର କଲେ। ଆଜି ଟିକେ ଦେଖନ୍ତୁ। ଆଉ ଆଜି ପୁରା ଫାଙ୍କା, ଖାଲି ଗାଡ଼ି ଖାଲି ପୂଜା ପାଇଁକା ଆଇଛି। ମାନେ ଆଜି ମନ୍ଦିର ପୁରା ଫାଙ୍କା। ଚାଲ, ଆଉ ମନ୍ଦିର ଦର୍ଶନ ବି ଆମର ହେଇଗଲା। ଏପଟେ ଏମିତି କିଛି ଏରିଆଟା ଏମିତି କିଛି ଥିଲା। ଆଉ ବହୁତ ଶାନ୍ତିରେ ଠାକୁର ଦର୍ଶନ କରିଦେଲି। ଆଉ ଏଇନା ଗାଡ଼ି ପୂଜିକି ଯିବା। ଆଉ ଆମ ଗାଡ଼ି ଭାଇ ଆଣିକି ପଳେଇ ଆସିଲା। ଏଇଠି ଆମ ଭାଇ ନୁହଁ ତ ମୋ ଗୁରୁଜୀ। ଏଇଠି ଏ ହେଉଛି ମୋ ଗୁରୁଜୀ, ମୋତେ ଗାଡ଼ି ଶିଖେଇଥିଲା ଯେ, ଏ ହେଉଛି ମୋ ଗୁରୁଜୀ। ଫାଇନାଲି ଗାଇଜ, ଆମ ଗାଡ଼ି ପୂଜା ଷ୍ଟାର୍ଟ ହେଇଗଲି। ତ ଯେମିତିକି ଆଗରେ ଥୁଆ ହେଇଛି ପୂଜା ସାମଗ୍ରୀ ଜିନିଷ, ଯେମିତି ଦେଖିପାରୁଥିବେ। ତ ଚାଲନ୍ତୁ ଆଉ ଟିକେ ଆମେ ଆଉ ଏପଟେ ପଟେ ବି ଦେଖନ୍ତୁ, ମାନେ ମୋ ଗାଡ଼ିର ବାଁ ପଟେ ଥୁଆ ହେଇଛି। ଦେଖନ୍ତୁ, ମୋ ଗାଡ଼ିର ବାଁ ପଟେ ବି ଗୋଟେ ଟାଟା ଏସି ଆମର ପଳେଇ ଆସିଲି। ତ ଟାଟା ଏସି ବି ପୂଜା ହେବ। ଆଉ ମନ୍ଦିର ଭିଉ ଟିକେ ଦେଖନ୍ତୁ। ଏପଟେ ମୋ ଗୁରୁଜୀ ବସିଛନ୍ତି। ତ ଏମିତି କିଛି ମନ୍ଦିର ଭିଉ ଟିକେ ଅଛି, ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି ମନ୍ଦିର ଭିଉ, ପୁରା ଅଗଲା ପ୍ରକାର। ତ ଫାଇନାଲି ଗାଡ଼ି ମୁଁ ପଳେଇ ଆସିଲି ଆଉ ଗାଡ଼ି ଥୋଇଦେଲି। ଆଉ ମାନେ ଭାଇଙ୍କ ଗୋଟେ ଏମିତିଟା ଖାଇଦେଲି ବି, ପୁରା ପେଟ ପୁରା ଶାନ୍ତି, ମାନେ ଭୋକ ଭୟଙ୍କର ଭୋକ କଥା। ତ ଭାଇଙ୍କ ଗୋଟେ ଖାଇଦେଲି, ଖାଇକି ଚାଲ ଯିବା ଘରକୁ। ଆଜି ମୋର ଗୁରୁଜୀ ମୋତେ ଟିକେ ଗାଡ଼ି ଶିଖେଇଦେଲେ। ଆଜି ସିଏ ଯାଇଥିଲେ, ପିକଅପ୍ ନେଇକି ଯାଇଥିଲେ, ମୁଁ ଅଟୋ ନେଇକି ଯାଇଥିଲି। ଆଉ ବହୁତ ଦିନ ପରେ ଭାଇ ସହ ଗଲି, ମୋତେ ସେ ଗାଡ଼ି ଶିଖେଇଦେଲେ। ଆଜିକି 6 ବର୍ଷ ହେଇଗଲା ମୁଁ ଏଇନା ସେ ମୋତେ ଗାଡ଼ି 6 ବର୍ଷ ତଳେ ମୋତେ ଶିଖେଇଥିଲେ, 6 ବର୍ଷ ହେଇଗଲେ ଡ୍ରାଇଭର ହେଇଗଲି। ତ ଚାଲ, କିଛି ଅସୁବିଧା ନାହିଁ। ଆଜି ବହୁତ ଖୁସି ଲାଗିଲା, କାହିଁକିନା ଗୁରୁଜୀଙ୍କ ସହ ବି ଦେଖା ହେଇଗଲା। ତ ଚାଲ ଯିବା, ଘରକୁ ଯିବା ଫଟାଫଟ। ଦେଖନ୍ତୁ, ଏମିତି କିଛି ଅଛି ଆମ ଗାଁର ଦୃଶ୍ୟ, ମାନେ ଗାଁର ନୁହଁ, କ୍ଲବର ଦୃଶ୍ୟ। କେହି ନାହାନ୍ତି, ଫାଙ୍କା ପଡ଼ିଆ ପଡ଼ିଛି। ତ ଚାଲ ଯିବା ଫଟାଫଟ ଘରକୁ, ଆଉ ଘରେ ଯାଇ ଦେଖିବା ଝିଅ କ'ଣ କରୁଛି କ'ଣ ନାହିଁ। ଏଇଠି ଆମ ତାସ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେ ବ୍ଲଗ୍ ବି ଛାଡ଼ିଛି, ଦେଖିଦେବେ। ତ କ୍ଲବ୍ ଘରେ ପୁରା ଫାଙ୍କା ପଡ଼ିଆ, କେହି ନାହାନ୍ତି। ଘରକୁ ଚାଲ, ସେ ଘରେ ଯାଇ କଥା ହେଉଛି, କ'ଣ ହେଉଛି କ'ଣ ନାହିଁ ଘରକୁ ଗଲେ ଦେଖିବା। ତ ଫାଇନାଲ୍ ଆସି ଘରେ ପହଞ୍ଚିଗଲି। ଆଉ ଦେଖନ୍ତୁ, ଏ ଲାଇଟ୍ ବି ହେଉନି। ମୋ ଝିଅ ଏଠି ବାପା ବାପା ହେଇକି ପୁରା ରଡ଼ି ପକାଉଥିଲା, ଏଠି ଆସି ପହଞ୍ଚିଗଲି, ମାନେ ମୋ ପାଖରେ। ଗାଧେଇନ?
ନୂଆ ସାର୍ଟ ପିନ୍ଧିବ।
ହଁ, ହେ ମାମା, ହଁ।
ନୂଆ ସାର୍ଟ ବଦଳିବ କାଇଁ କାଲି?
କେମିତି କେମିତି ହେଲା? ତ ଗାଇଜ୍, ଏ ଭିଡ଼ିଓଟାକୁ ଆମେ ଆଜି ଏଇଠି ରଖୁଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଆଉ ଆଜି ସଂକ୍ରାନ୍ତିରେ, ମାନେ ସଂକ୍ରାନ୍ତିରେ ମୁଁ ସେ ଯେଉଁ ମନ୍ଦିରଠି ଆମେ ଯାଉ ଗାଡ଼ି ପୂଜା ପାଇଁକା, ସେଠି ଗଲେ ବହୁତ ଶାନ୍ତି ହିଁ ଲାଗେ। ଆମର ଯେଉଁ ଗୋପାଳଜୀଉ ମନ୍ଦିରଟି ହିଁ, ସେଠି ବହୁତ ଶାନ୍ତି ଲାଗେ। ଆଉ ସେଠି ଗଲେ ବି ଆସିବାକୁ ଇଚ୍ଛା ହେବନି। କିନ୍ତୁ ମୋତେ ଭୋକ କରିଥିଲା, ମୁଁ କିନ୍ତୁ ତରତର ହେଇକି ପଳେଇ ଆସିଲି, କାହିଁକିନା ସକାଳୁ କିଛି ଖାଇନି। ବର୍ତ୍ତମାନ ଟାଇମ୍ ହେଇଗଲି 3ଟା ପାଖାପାଖି। ତ ଖାଇନଥିଲି, ସେଥିପାଇଁ ତରତର ହେଇକି ପଳେଇ ଆସିଲି। ଏ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ।